ଆଜି ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱର ତାର 49ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ଅବସରରେ ଆମେ ଆମର ଜଣେ ପ୍ରତିଷ୍ଠାତା ସଦସ୍ୟା ମେନକା ସାମଲ ମ୍ୟାଡ଼ାମକୁ ଆମେ ଭୀମ ଭୋଇ ଆୱାର୍ଡ଼ ଅଫ୍ ଏକ୍ସେଲେନ୍ସ 2023 ପ୍ରଦାନ କରିଛୁ। ତାଙ୍କର ଉତ୍ସର୍ଗୀକୃତ ସେବା ଏବଂ ଜଣେ ପ୍ରଥମ ଦୃଷ୍ଟିହୀନ ମହିଳା ଯିଏକି ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେଇଥିପାଇଁ। ଏବଂ ତା ସହିତ ଆଜି ଆମେ ମହାମନ୍ତ୍ର ଗାୟତ୍ରୀ ପୁସ୍ତିକାକୁ ରିଲିଜ୍ କରିଛୁ ବ୍ରେଲ୍ ଅକ୍ଷରରେ, ଯାହାକୁ ଦୃଷ୍ଟିବାଧିତ ଭାଇ ଭଉଣୀମାନେ ପଢ଼ିପାରିବେ। ଏବଂ ତୃତୀୟରେ ଆମମାନଙ୍କର ମୁଖପତ୍ର ସଂଗଠନ ଜ୍ଞାନାଲୋକ ଆଜି ମହାମହିମ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉନ୍ମୋଚିତ ହେଇଛି। ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ପାଖରେ ମଧ୍ୟ ଆମମାନଙ୍କର ସଂଗଠନର ଯେଉଁ ସାମଗ୍ରିକ ଅସୁବିଧା ରହିଛି, ସେ ବିଷୟରେ ଆମେ ରଖିଛୁ। ଆମର ଗୋଟେ ହେଲ୍ପଲାଇନ୍ ତିଆରି କରିବା ପାଇଁ, ଆମର ଗୋଟେ ହେଲ୍ପଲାଇନ୍, ଡେଡିକେଟେଡ଼ ହେଲ୍ପଲାଇନ୍ ଏବଂ ଗୋଟିଏ ଦୃଷ୍ଟିହୀନ ମହିଳାମାନଙ୍କ ପାଇଁ ଗୋଟିଏ ସେଲ୍ଟର୍ଡ ୱାର୍କସପ୍, ଗୋଟେ ସ୍ୱଧାର ସେଲ୍ଟର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ମୁଖ୍ୟ ଅତିଥି ଆମର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ଆମର ଅଭିଯୋଗ ଗୁହାରି ଶୁଣେଇଛୁ ଆମେ।
ଆଜି ଆକ୍ଚୁଆଲି ଆମର ଓଡ଼ିଶା ଆସୋସିଏସନ୍ ଫର୍ the ବ୍ଲାଇଣ୍ଡ, ଓଡ଼ିଶା ଦୃଷ୍ଟିହୀନ ସଂଘର 49ତମ ମାନେ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଏ ଅବସରରେ ଆମ ଗହଣରେ ଆମର ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ସାର୍ ଉପସ୍ଥିତ ଥିଲେ। ସେ ବହୁତ ଜିନିଷ, ମାନେ ଯେମିତି ଆମମାନଙ୍କୁ କେମିତି ଜଷ୍ଟିସ୍ ମିଳିପାରିବ, ଯେଉଁ କେସେସ୍ ସବୁ ପେଣ୍ଡିଂ ରହୁଛି, କେମିତି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଇନକୁ ଆକ୍ସେସ୍ କରିପାରିବେ ଏବଂ ତା'ର ଲାଭ ଉଠାଇ ପାରିବେ ଆଉ ନ୍ୟାୟ କେମିତି ପାଇପାରିବେ, ସେ ବିଷୟରେ ସେ ଆଲୋକପାତ କରିଥିଲେ। ତା ଛଡ଼ା ଆଜି ଆମର ଏଇ କାର୍ଯ୍ୟକ୍ରମରେ ମେନକା ସାମଲ ମ୍ୟାଡ଼ାମକୁ, ଯିଏ ଆମର first visual impaired women to ମାନେ pass the matriculation examination in Odisha, ସିଏ ଆମର ଏଠିକାର ପ୍ରତିଷ୍ଠାତା ସଭ୍ୟା ଥିଲେ। ତେଣୁ ତାଙ୍କୁ ଆମେ ସମ୍ମାନିତ କରିଛୁ ଆଜିର ଏଇ ପ୍ରତିଷ୍ଠା ଦିବସରେ। ତା ଛଡ଼ା ଆମର ସବୁ ବିଭିନ୍ନ ଅଞ୍ଚଳରୁ ଆମର ପ୍ରତିଷ୍ଠାତା ସଭ୍ୟ ସଭ୍ୟାଗଣ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସବୁ ଅଞ୍ଚଳ ଯେଉଁମାନେ ସବୁ ମେମ୍ବର୍ସ ମାନେ ଅଛନ୍ତି ଆସୋସିଏସନର, ସମସ୍ତେ ଆଜି ଏଇ ଦିବସକୁ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତ ଆମେ ଆଶା କରୁଛୁ ଏ ଆସୋସିଏସନ୍ ଯେମିତି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ସେବାରେ ଲାଗି ରହିଛି, 49 ବର୍ଷ ପଳେଇଛି, ଆମେ next year golden jubilee celebration କରିବୁ। ତେଣୁ ଏହା ନିଶ୍ଚୟ ସବୁବେଳେ ଏମିତି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ସେବାରେ ରହିଥିବ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବୁ ଏ ଅବସରରେ କି ଯେଉଁ କର୍ପୋରେଟ୍ସ ମାନେ ଅଛନ୍ତି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ, ସେମାନେ ଆମ ଆସୋସିଏସନକୁ ଆସିପାରିବେ। ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି, ବହୁତ ଅସୁବିଧା ସୁବିଧାରେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବହୁତ ୱେରେ ଆମେ ସାହାଯ୍ୟ କରିପାରିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ଆହ୍ୱାନ କରିବୁ, ଆପଣମାନେ ଆମ ସହିତ ହାତ ମିଶାନ୍ତୁ ଏବଂ ସମସ୍ତଙ୍କୁ ସ୍ୱାଧୀନତାର ସହିତ ବଞ୍ଚିବାର ଏବଂ ଡିଗ୍ନିଟି ସହିତ ବଞ୍ଚିବାର ସୁଯୋଗ ଦିଅନ୍ତୁ। ଏହା ହିଁ ଅନୁରୋଧ ରହିବ। ଧନ୍ୟବାଦ।